ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। 8 ୱିକେଟରେ ଆଫଗାନିସ୍ତାନକୁ ହରାଇଲା ନ୍ୟୁଜିଲ୍ୟାଣ୍ଡ। ଟି20 ବିଶ୍ୱକପ୍ରେ ଶେଷ ହେଲା ଭାରତର ଅଭିଯାନ। ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ। ବ୍ରହ୍ମଗିରିରେ ସିରିଜ ବୋମାମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଜଳିଲା 30ରୁ ଅଧିକ ଘର, ଫୁଟିଲା 40ରୁ ଅଧିକ ବୋମା। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିବା ଦରକାର, ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ବାହାନାରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇବାକୁ କଳାହାଣ୍ଡି ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଭକ୍ତ ଦାସ। ବଢୁଛି ଇଲେକ୍ଟ୍ରିକ୍ ଯାନର ଚାହିଦା, ଲୋକଙ୍କୁ ଗାଡ଼ି କିଣାରେ ସବସିଡି ଦେବାକୁ ସରକାରଙ୍କ ଯୋଜନା। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ବଢ଼ିଲା ରାଜନୀତିର ପାରା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଗାଡ଼ିରୁ ଏକ ଅଣ୍ଡା ମାଡ଼। ଆଜି ଜନତା କର୍ଫ୍ୟୁ ପାଇଁ କଂଗ୍ରେସ ଆହ୍ୱାନ। ସରକାର କିଣିଲେ 1 କୋଟି ପାନ୍ ଜାଇକୋଭ ଡି ଟିକା। ଜଗନଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆନ୍ଧ୍ରର ଦାଦାଗିରି, କୋଟିଆରେ ହୋର୍ଡିଂ ଲଗାଇଲେ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଳାହାଣ୍ଡିରେ ମମିତା ତାତି, ଜୁନାଗଡ଼ରେ ବିଜେଡିର ଶକ୍ତି ପ୍ରଦର୍ଶନ। ଲଖିମପୁର ଖେରି ମାମଲାରେ ସୋମବାର ସୁପ୍ରିମକୋର୍ଟଙ୍କ ଶୁଣାଣି, 8 ଜଣଙ୍କର ହୋଇଥିଲା ମୃତ୍ୟୁ। ଇ ଯାନ ପ୍ରତି ଲୋକଙ୍କ ବଢୁଛି ଆଗ୍ରହ, ବର୍ଷକ ଭିତରେ 4 ଗୁଣ ଚାହିଦା ବୃଦ୍ଧି। ଆସନ୍ତା 3 ଦିନ ରାଜ୍ୟରେ ବଢ଼ିବ ଶୀତ, 2ରୁ 3।